ଦାବି ଓ ହକ୍ ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଇଲା କିନ୍ନର ସଂଘ। କଟକ ଜିଲ୍ଲା ନରସିଂହପୁର ବ୍ଲକ ସମ୍ମୁଖରେ ସ୍ଥାନୀୟ କିନ୍ନର ସଂଘ ପକ୍ଷରୁ ଦିଆଯାଇଥିଲା ଧାରଣା। କିନ୍ନରମାନଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇ କୌଣସି ପଦକ୍ଷେପ ଗ୍ରହଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛି ନରସିଂହପୁର କିନ୍ନର ସଂଘ। ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନରସିଂହପୁର ବିଡିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 8 ଦଫା ସମ୍ବଳିତ ଏହି ଦାବିପତ୍ରରେ କିନ୍ନରମାନଙ୍କର ବିଭିନ୍ନ ସାମାଜିକ ସମସ୍ୟା ସମ୍ପର୍କରେ ଦାବି ଉପସ୍ଥାପନ କରାଯାଇଛି।
ରାଜ୍ୟ ସରକାର ଯେହେତୁ କୋଭିଡ଼-19 ଅନୁସାରେ ଲକଡାଉନ୍ କରିଛନ୍ତି, ସେଥିପାଇଁ ସବୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସରକାରୀ ସୁବିଧା ମିଳିପାରୁଛି ଏବଂ ବାହାରେ ଯେଉଁ ଶ୍ରମିକମାନେ କାମ ମଧ୍ୟ ପାଇ କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ରାଜ୍ୟକୁ ଆଣିକି ସେମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ପିଇବା ସୁବିଧା କରୁଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଆମର ରାସନ ଦେଉଛନ୍ତି ଏବଂ ଟଙ୍କା ଦେଉଛନ୍ତି ଏବଂ କାମ ବି ଦେଉଛନ୍ତି। ହେଲେ ସେ କିନ୍ନର ସମାଜ ପାଇଁ କ'ଣ ଦେଇଛନ୍ତି? କିନ୍ନର ସମାଜ ପାଇଁ କିଛି ବି ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯାହାକି ଆମ ଦାବିମାନ ସେମାନେ ପୂରଣ କରିବେ। ଆମେ ବିଡ଼ିଓଙ୍କ ଦ୍ୱାରା ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆଗରୁ ଆମେ ଆମର ତହସିଲଦାର ଆଉ ଆମର ବିଡ଼ିଓ, ଆମର ବିଧାୟକ ଦେବୀ ଭାଇନା ଏବଂ ଆମର ଚେୟାରମ୍ୟାନ୍ କିଶୋର ଭାଇନା, ଏମିତି ଆମେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ କରିଥିଲୁ, କିନ୍ତୁ ସେମାନେ ଦେଖିକି ମଧ୍ୟ ଆଡ଼ ଆଖିରେ କରି ଚାଲିଯାଇଛନ୍ତି। ତାହେଲେ ଆମର ଏମିତି ଧର୍ମଘଟ ଚାଲିବ। ଆଜି ଏଇଠି କରୁଛୁ, କାଲି ଆମର ମେନ୍ ରାସ୍ତା ଉପରେ, NH ଉପରେ ରାସ୍ତା ରୋକ ହେବ, ହେଇଯାଉ, ଲଢ଼େଇ ହେଇଯାଉ, କିନ୍ତୁ ଦେଖିବେ କିନ୍ନରମାନେ ବି ସମାଜର ନାଗରିକ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ଆମ ଅଧିକାର ଫେରେ, ଆମ ଅଧିକାର ଆମକୁ ଦେବା ପାଇଁ ଆମେ ଆମର ସେଇଟା ହକ୍ ଦାବି କରୁଛୁ। କାହିଁକି ନା ଆମେ ବି ଦେଶର ଗୋଟେ ନାଗରିକ, ଆମେ ବି ଭୋଟ ପ୍ରଦାନ କରୁଛୁ। ସବୁଥର ଯଦି ଖୋଜୁ, ତାହେଲେ ସରକାରୀ ସୁବିଧା ମିଳୁଛି, ତାହେଲେ ଆମମାନଙ୍କୁ ପଚାରୁନାହାନ୍ତି କାହିଁକି?
ତେବେ ଲକଡାଉନ କଟକଣା ପରିସ୍ଥିତି ଜାରି ରହିଥିବାରୁ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଏହି ପ୍ରତିବାଦ ସଭା କରାଯାଇଥିଲା। କିନ୍ନରମାନଙ୍କର ମୌଳିକ ଅଭାବ ଅସୁବିଧା ପୂରଣ ଦିଗରେ ଆଗାମୀ ଦିନରେ ସରକାର ପଦକ୍ଷେପ ଗ୍ରହଣ ନ କଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ଥାନୀୟ କିନ୍ନର ସଂଘର କର୍ମକର୍ତ୍ତା।
ଆଜି ଯେଉଁ ବଡ଼ମା ନରସିଂହପୁର କିନ୍ନର ମହାସଂଘ ତାଙ୍କର ବିଭିନ୍ନ ଦାବି ନେଇ ଆଜି ବ୍ଲକ ସମ୍ମୁଖକୁ ଆସିଥିଲେ। ତେଣୁ ତାଙ୍କର ଦାବିପତ୍ର ଆଜି ମୁଁ ରିସିଭ୍ କରିଛି। ତେଣୁ ଏହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ।
ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.